ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍, ସେୟାର କରିବେ, କାରଣ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ। ମୁଁ ପ୍ରଥମରୁ କହିବି ଯେ ଭିଡ଼ିଓଟି ପୁରା ସ୍କିପ୍ ନ କରି ଆପଣ ଗୋଟେ ଗୋଟେ ଦେଖିବେ, କାରଣ A to Z କନିଷ୍ଠ ଶିକ୍ଷକ ନିଯୁକ୍ତି ବାବଦରେ ଯାହା ଯାହା ଘଟିଛି ଗୋଟେ ବର୍ଷରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରମାଣ ସହିତ ଦେଖେଇବି, ସ୍କିପ୍ କରିବେନି। ପ୍ରଥମରୁ କହୁଛି, ଭିଡ଼ିଓ ଟିକେ ଲାର୍ଜ ହେବ, କିନ୍ତୁ ସ୍କିପ୍ କରିବେନି। ମୁଁ A to Z ପ୍ରମାଣ ସହିତ ଦେଖେଇବି। ମୁଁ ଯଦି ଦେଖିବି, ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଅଗଷ୍ଟ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20ରୁ 21 ଦିନ ଧରି ଶିକ୍ଷକ ଆଶାୟୀମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏବେ ବି ଧାରଣାରେ ବସିଛନ୍ତି। ତାର ମୁଖ୍ୟ ଦାବି କ'ଣ ନା କନିଷ୍ଠ ଶିକ୍ଷକ ନିଯୁକ୍ତି। ସମସ୍ତଙ୍କର ବାହାରୁଛି, ଆମର କାହିଁକି ବାହାରୁନି? କିନ୍ତୁ ଏବେ ସରକାର କ'ଣ କହୁଛନ୍ତି ନା ସରକାର କହୁଛନ୍ତି ଯେ ଶିକ୍ଷକ ନିଯୁକ୍ତି ପାଇଁ ଆମର ଭ୍ୟାକେନ୍ସି ନାହିଁ, ଆମର ସରପ୍ଲସ୍ ଟିଚର୍ ଅଛନ୍ତି। କିନ୍ତୁ ମୁଁ ତାକୁ ଦୋହରାଇବି, ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି ଯେ ଭ୍ୟାକେନ୍ସି ଅଛି ନା ନାହିଁ। ତ ସେଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ମୁଁ 7 ମାସ ପୂର୍ବର ଦେଖେଇବି। ଆ ପୂର୍ବରୁ ଅଜେଟା ତରଫରୁ ଯେଉଁ ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ତାଙ୍କ ସମୟରେ ବି ଷ୍ଟ୍ରାଇକ୍ ହେଇଥିଲା। ସେତେବେଳେ କ'ଣ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କ'ଣ ବାଇଟ୍ ଦେଇଥିଲେ ନା ଆମର ଭ୍ୟାକେନ୍ସି ଲିଷ୍ଟ ଆମେ ମଗାଇ ଦେଇଛୁ, ବର୍ତ୍ତମାନ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ କ୍ଲିଅର୍ ହେଇଗଲେ ଆମେ କାଢ଼ିଦେବୁ। ଠିକ୍ 7 ମାସ ପୂର୍ବରୁ, 7 ମାସ ପୂର୍ବରୁ କଥା ମୁଁ କହୁଛି। ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। କିନ୍ତୁ 7 ମାସ ପରେ ଯେତେବେଳେ ଭ୍ୟାକେନ୍ସି ନ ବାହାରିଲା, ପୁଣି ଷ୍ଟ୍ରାଇକ୍ ଯେତେବେଳେ ହେଲା, ମନ୍ତ୍ରୀ କ'ଣ କହିଲେ ନା ବର୍ତ୍ତମାନ ଭ୍ୟାକେନ୍ସି ନାହିଁ। ସେତେବେଳେ କହିଲେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ଏବେ କହୁଛନ୍ତି ଭ୍ୟାକେନ୍ସି ନାହିଁ। ତାମାନେ କ'ଣ? ନିଶ୍ଚିନ୍ତ ଭାବରେ ଏଠି ମିଛ କହୁଛନ୍ତି, ପୋଷ୍ଟ ନ କାଢ଼ିବା ପାଇଁ ବାହାନା କରୁଛନ୍ତି। ତ ସେଥିପାଇଁ ଆପଣ ଦେଖନ୍ତୁ ଏଇ ଭିଡ଼ିଓଟି, ତାପରେ ମୁଁ କହିବି କ'ଣ ହେଲା କ'ଣ ନାହିଁ। ଆପଣ ଭିଡ଼ିଓଟି ଟିକେ ଦେଖନ୍ତୁ।
ସୁଫଳ ମିଳୁନି।
ମନ୍ତ୍ରୀଙ୍କ ସହିତ ତିନିଥର ଦେଖା ହେଲାନି। ତା ସହିତ ଆମ ଚିତ୍ରା ଆରୁମୁଗମ ଥିଲେ ଆମର ଶିକ୍ଷା ସଚିବ, ତାଙ୍କ ସହିତ ଥରେ ଦେଖା ହେଇଥିଲେ। ସେ ପ୍ରତିଶ୍ରୁତି ଦେଉଛନ୍ତି କ'ଣ ନା ଜେଟି ରିକ୍ରୁଟମେଣ୍ଟ ବାହାର କରାଯିବ। ଥରେ କହିଲେ ଫିନାନ୍ସ ସର୍ଟ, ତାପରେ ଆମେ ଯେତେ ଦେଖା କଲୁ ନେକ୍ସଟ ଟାଇମ୍ ଆମେ ଭ୍ୟାକେନ୍ସି ସବୁ DO ବିଓଙ୍କ ପାଖରୁ ନେଇ ଆସିଲୁନି, ୟା ପରେ ନିଶ୍ଚିତ ପୋଷ୍ଟିଂ ବାହାର କରିବୁ। ବର୍ତ୍ତମାନ ସୁଦ୍ଧା କିଛି ସେମିତିଆ ପଦକ୍ଷେପ ନେଇନାହାନ୍ତି ଓଡ଼ିଶା ସରକାର।
କ'ଣ ପାଇଁ ଆମର ରିକ୍ରୁଟମେଣ୍ଟଟା ବାହାରୁନି? ସେ ଆମକୁ କହିଲେ ଆମର 30:1 ରିକ୍ରୁଟମେଣ୍ଟ ଦରକାର, କିନ୍ତୁ ଆମର 22:1ରେ ବର୍ତ୍ତମାନ ଟିଚର ଅଛନ୍ତି, ଆଉ ସେଥିପାଇଁ ଆମର କେନ୍ଦ୍ର ସରକାର ଆମେ ବହୁତ ବାହା ବାହା ପାଉଛୁ। ହେଲା ତ ଏଇସବୁ ଡିସ୍କସନ ପରେ ଆମେ ପଚାରିଲୁ, ସାର୍, ତାହେଲେ ଆମ ଭବିଷ୍ୟତ କ'ଣ? ଆଉ ଏ କୋଶ୍ଚିନ୍ ବି ପଚାରିଲୁ।
ଚାଷକୁ କେବେ ସେତେ ଗୁରୁତ୍ୱ ବି ଦିଆହେଇନି। ଆମେ ଚାଷ କରିବା କଥା କଣ ପାଇଁ ଆମକୁ ଶିକ୍ଷାମନ୍ତ୍ରୀ କହିବାକୁ
ପରୋକ୍ଷରେ ଆମକୁ କୁହାଯାଉଛି ଯାଇକି ଘରୋଇ ସ୍କୁଲରେ ଚାକିରି କର। ୟାର ଅର୍ଥ କଣ? ସରକାରୀ ଘରୋଇ ଶିକ୍ଷାକୁ ପ୍ରୋତ୍ସାହନ କରୁଛନ୍ତି ପ୍ରତ୍ୟକ୍ଷ ଭାବେ, ଯୋଉଟାକି ଆମକୁ କହିଲେ। ଆମେ ଆଜି ହଜାର ହଜାର ଆଶା ଏଠି ପଡ଼ିକି ରହିଛୁ, ବଟ୍ ତାଙ୍କୁ ଦେଖାଯାଉନି। କିନ୍ତୁ ସିଏ ଚାହୁଁଛନ୍ତି କଣ ନା ଆମେ ଯାଇକି ଘରୋଇ ସ୍କୁଲରେ ଚାକିରି କରୁ ଆଉ ଚାଷ କରୁ। ୟାର ଇନଡାଇରେକ୍ଟ ଅର୍ଥ ହଉଛି ଆମେ ସମସ୍ତେ ସୁଇସାଇଡ କରୁ, ବାସ୍। ମାନେ ବର୍ତ୍ତମାନ ବେକାରୀ ଏମିତି ସ୍ତରରେ ପହଞ୍ଚିଛି ଆଜି, ମାନେ ଶିକ୍ଷକ ରାଜରାସ୍ତାରେ, ଖାଲି ଆମେ ନୁହଁ, ହଜାର ହଜାର ଶିକ୍ଷକ ସଂଘ ଏଇଭଳିଆ ବସିଛନ୍ତି। ଆପଣମାନେ ବି ଦେଖିପାରନ୍ତି, ଆପଣ ବି।
ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ ଯେ ପ୍ରଥମ ଷ୍ଟ୍ରାଇକ୍, ଦ୍ୱିତୀୟ ଷ୍ଟ୍ରାଇକ୍, ମାନେ 7 ମାସ ପୂର୍ବର ଷ୍ଟ୍ରାଇକ୍, ବର୍ତ୍ତମାନ ଷ୍ଟ୍ରାଇକ୍, ଦୁଇଟା ଷ୍ଟ୍ରାଇକ୍ରେ ଭିନ୍ନ ଭିନ୍ନ କଥା। ପ୍ରଥମ ଷ୍ଟ୍ରାଇକ୍ରେ କହିଲେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ଭ୍ୟାକେନ୍ସି ଅଛି, ବହୁତ ଭ୍ୟାକେନ୍ସି ଅଛି, ଆମେ ବାହାର କରିଦେବୁ, ବାକି ହେଲା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। କିନ୍ତୁ ଦ୍ୱିତୀୟ ଷ୍ଟ୍ରାଇକ୍, ମାନେ ଆଜିର ଷ୍ଟ୍ରାଇକ୍ କଥା ଯିଏ କହିବ, ଏବେର ଷ୍ଟ୍ରାଇକ୍ କଥା କୁହାଯିବ ନା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ କିଛି ନାହିଁ, ବାକି ହେଲା ଭ୍ୟାକେନ୍ସି ନାହିଁ, ଆମର ସରପ୍ଲସ୍ ଟିଚର୍ ଅଛନ୍ତି। ତାମାନେ ଗୋଟିଏ ମନ୍ତ୍ରୀ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ମାନେ ମିଛ କହୁଛନ୍ତି, ନିଶ୍ଚିନ୍ତ ମିଛ କହୁଛନ୍ତି। ସେଇଟା ଛାଡ଼ନ୍ତୁ। ଆମେ ଯଦି ବର୍ତ୍ତମାନ ଦେଖିବା ଯେ ଆମର ଜେଟି ଷ୍ଟ୍ରାଇକ୍ ପରେ ନିଶ୍ଚିନ୍ତ ଭାବରେ ବିଭିନ୍ନ ମହଲରୁ ପ୍ରଶଂସା ଆସିଥିଲା ବା ଏ ବିଷୟରେ ଖୋଳତାଡ଼ କଢ଼ାହେଇଥିଲା। ଆପଣ କନକ ନ୍ୟୁଜ୍ ଦେଖିପାରୁଥିବେ। କନକ ନ୍ୟୁଜ୍ରେ ଯେଉଁଦିନ ସିଧା ପ୍ରସାରଣ ହେଇଥିଲା, ସେଇଦିନ ମୌସୁମୀ ଅଧିବେଶନ ଚାଲିଥିଲା। ଆପଣ ଦେଖନ୍ତୁ, ତଳେ ବ୍ରେକିଂ ନ୍ୟୁଜ୍ ଅଛି। ଏଟା ମୁଁ ଗୋଟେ ଦିନ ପୂର୍ବର ଭିଡ଼ିଓ ଦେଖାଉଛି, ମୁଁ ପକାଇ ନଥିଲି, ବାକି ଏଇ ଦିନକୁ ଅପେକ୍ଷା କରିଥିଲି। ଆପଣ ଦେଖନ୍ତୁ, 14,000 କେତେ, ଏଇଟା ହାଇସ୍କୁଲ ଶିକ୍ଷକ ପଦବୀ। କିନ୍ତୁ ଆମେ ଯଦି ପ୍ରାଥମିକ ବିଦ୍ୟାଳୟ କଥା ଦେଖିବା, ପ୍ରାଥମିକ ବିଦ୍ୟାଳୟ ପାଖାପାଖି 90,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆପଣ ଦେଖନ୍ତୁ, ସାଇଡ଼୍ କର୍ଣ୍ଣରରେ, ଲେଫ୍ଟ କର୍ଣ୍ଣର ଦେଖନ୍ତୁ, ଖାଲି ପଡ଼ିଛି 90,000 ଶିକ୍ଷକ ପଦବୀ। ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆମ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ସଂଖ୍ୟା କେତେ ନା ପ୍ରାଥମିକ ବିଦ୍ୟାଳୟ ସ୍କୁଲ ସଂଖ୍ୟା ହେଲା ଟୋଟାଲି 66,765। କିନ୍ତୁ ତା ଭିତରୁ ଗଭର୍ଣ୍ଣମେଣ୍ଟ ସ୍କୁଲ କେତେ ନା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲା 54,911ଟି ସ୍କୁଲ। ଆଉ କେତେ ପିଲା ପଢ଼ୁଛନ୍ତି ନା 63 ଲକ୍ଷ ପିଲା ପଢ଼ୁଛନ୍ତି। ଆଚ୍ଛା, 63 ଲକ୍ଷ ପିଲା ପାଇଁ କେତେ ଶିକ୍ଷକ ଆବଶ୍ୟକ? 2 ଲକ୍ଷ 10,000, 2,10,000 ଟିଚର ଆବଶ୍ୟକ। ତା ବ୍ୟତୀତ ଆମେ ଯଦି ଖେଳ ପ୍ରଧାନ ଶିକ୍ଷକଙ୍କୁ ଯୋଡ଼ିବା, ତାହେଲେ 2,70,000 ଶିକ୍ଷକ ଆବଶ୍ୟକ। କିନ୍ତୁ ଅଛନ୍ତି କେବେ ନା ଅଛନ୍ତି ଏବେ 1,80,000 ଶିକ୍ଷକ ଅଛନ୍ତି। ତାହେଲେ ବାକି 90,000 ଗଲେ କୁଆଡ଼େ? ନିଶ୍ଚିନ୍ତ ଭାବରେ 90,000 ଶିକ୍ଷକ ପଦବୀ ଖାଲି ଅଛି। କିନ୍ତୁ ସରକାର ଯେହେତୁ କଣ୍ଟ୍ରାକ୍ଟ ଟିଚର ବାହାର କରିଛନ୍ତି, ସେଇଟା ନ କାଢ଼ିବା ପାଇଁ ଏ ନିଶ୍ଚିନ୍ତ ସରକାରର ଗୋଟେ ଚାଲ। ଆମେ ଯଦି ବର୍ତ୍ତମାନ ଦେଖିବା ଯେ ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁର 40ଟା ସ୍କୁଲରେ ଦେଖିବା ଜଣେ ଲେଖାଏଁ ଶିକ୍ଷକ ଆଜ୍ଞା। କିନ୍ତୁ ନବରଙ୍ଗପୁରରେ ସେମିତି 114ଟା ସ୍କୁଲ ଏମିତି ଅଛି, ଯେଉଁ ସ୍କୁଲରେ କି ଟୋଟାଲି ଶିକ୍ଷକ ନାହାନ୍ତି ଆଜ୍ଞା। ଏଇଟା କେବଳ ନବରଙ୍ଗପୁର ଜିଲ୍ଲା କଥା କହନି, ପ୍ରତ୍ୟେକ ଜିଲ୍ଲାରେ ଏମିତି ବହୁତ ସ୍କୁଲ ଅଛି ଜଣେ ଲେଖା ଶିକ୍ଷକ ଅଛନ୍ତି। କିନ୍ତୁ ଶିକ୍ଷାମନ୍ତ୍ରୀ ଏହାକୁ ଲୁଚାଇବା ପାଇଁ ଚାହୁଁଛନ୍ତି, ବାହାର କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆମେ ଯଦି ଦେଖିବା, ଆଜି ଯେଉଁ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିଲା, ଏଇ ଆର୍ଟିକଲଟି ପ୍ରକାଶ ପାଇଛି, ଆପଣ ଦେଖନ୍ତୁ। 69,000 ଟିଚିଂ ପୋଷ୍ଟ ଫାଙ୍କା ଅଛି, ଯେଉଁଟାକି ସ୍କୁଲ କଲେଜ ମିଶିକି। ଯଦି ଆମେ ସ୍ପେଶାଲି ପ୍ରାଇମେରୀ ସ୍କୁଲ କଥା ଦେଖିବା, ତାହେଲେ 54,237 ଭ୍ୟାକେନ୍ସି ଅଛି, ଯେଉଁଟା ପ୍ରାଇମେରୀ ମାନେ ପ୍ରାଥମିକ ବିଦ୍ୟାଳୟ କ୍ଷେତ୍ରରେ। ଏଇଟା କିଏ କହିଛନ୍ତି ନା ଯେତେବେଳେ ଆଜି ବିଧାନସଭାରେ ମୌସୁମୀ ଅଧିବେଶନ ଚାଲିଥିଲା, ଖୁଦ ବିଧାୟକ ଆମର ବିଧାୟକ ଅମର ଶତପଥୀ ଯିଏ ବିଧାୟକ ଅଛନ୍ତି, ସେ ଜେଟି ଆନ୍ଦୋଳନକୁ ନେଇକି ନିଶ୍ଚିନ୍ତ ଭାବରେ ବିଧାନସଭାରେ ପ୍ରଶ୍ନକାଳରେ ପ୍ରଶ୍ନ କରିଥିଲେ ଯେ ତାର ପ୍ରତି ଉତ୍ତରରେ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ 54,000, ଆପଣ ଦେଖନ୍ତୁ, ଅଣ୍ଡରଲାଇନ୍ ମୁଁ କରିଦେଇଛି, 54,237 in upper primary schools are lying vacant। ତାପରେ ଆପଣଙ୍କ ନିଷ୍ପତ୍ତି, ଆପଣ କ'ଣ କରିବେ ଆଜ୍ଞା? ବହୁତ ରାଜ୍ୟରେ ଭ୍ୟାକେନ୍ସି ଫାଙ୍କା ଅଛି, କେବଳ 54,000 ନୁହେଁ, ମୁଁ 54,000ରୁ ଅଧିକ ଫାଙ୍କା ଅଛି। କିନ୍ତୁ ମନ୍ତ୍ରୀ ଏହାକୁ ଲୁଚାଇବା ପାଇଁ ଚାହୁଁଛନ୍ତି। ଯାହା ବି ଫାଙ୍କା ଅଛି, ଯେତିକି ଫାଙ୍କା ଅଛି, ଯଦି ସେତିକି ପୂରଣ କରାଯାଏ, ନିଶ୍ଚିନ୍ତ ଭାବରେ ବହୁତ ଶିକ୍ଷକ ଆଶାୟୀ ଯିଏକି ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, ଦୀର୍ଘ 5 ବର୍ଷ ଧରି, କାହାର ବୟସ ହେଇଯାଇଛି, ବିଭିନ୍ନ ସମସ୍ୟା ଅଛି ଆଜ୍ଞା। ଏସବୁ ସରକାରଙ୍କର ଭୁଲ। ଇଲେକ୍ସନ୍ ଆସିଲା, କିଛି କଣ୍ଟ୍ରାକ୍ଟ ଟିଚର କାଢ଼ିଦେଲେ, ବାକି ରଖିଦେଲେ MLA MP ଇଲେକ୍ସନକୁ କାଢ଼ିବା। କିନ୍ତୁ ଏହା ଚଳିବ ନାହିଁ ଆଜ୍ଞା। ପ୍ରାଥମିକ ବିଦ୍ୟାଳୟ ଏତେ ସଂଖ୍ୟାର ପୋଷ୍ଟ ଫାଙ୍କା ଅଛି ମାନେ ଆମେ ଯେଉଁ ଶିକ୍ଷକ ଆଶାୟୀ ଅଛୁ, ଆମେ ଛାଡ଼ିବୁ ନାହିଁ। ଏଇଭଳି ପ୍ରତିଶ୍ରୁତି ସମସ୍ତେ ନିଅନ୍ତୁ। ବହୁତ ଭ୍ୟାକେନ୍ସି ଫାଙ୍କା ଅଛି, ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ଭିତରେ ବହ୍ନି, ସେ ଯେଉଁ ଆନ୍ଦୋଳନ ବହ୍ନି ବଜାୟ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଯେତେବେଳେ ଅଜେଟା ତରଫରୁ ଯାହା ବି କିଛି ନିଷ୍ପତ୍ତି ନିଆହେଉଛି, ସେଥିରେ ଅଂଶଗ୍ରହଣ କରନ୍ତୁ। ଏତିକି ରିକ୍ୱେଷ୍ଟ ରହିବ, ଆପଣ ନିଶ୍ଚିନ୍ତ ଭାବରେ ସମର୍ଥନ କରନ୍ତୁ, ନିଶ୍ଚିନ୍ତ ଭାବରେ ଅଜେଟାକୁ ସପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ଏଥର ନିଯୁକ୍ତି ପାଇବାର ଅଛି, ମୁଁ ଆପଣଙ୍କୁ A to Z ଦେଖାଇ ଦେଇଛି। ମନ୍ତ୍ରୀ ମନା କରିଛନ୍ତି ସତ, କିନ୍ତୁ ଅଜେଟାର ବଳ ଭାଙ୍ଗି ନାହିଁ। ତାର ପ୍ରତ୍ୟୁତ୍ତର ଆପଣମାନେ ଦେଖୁଛନ୍ତି କେମିତି ଚାଷ ବେଶରେ ଯାଇଛନ୍ତି ଆମର ଭାଇ ଭଉଣୀମାନେ। ବଳ ଗୋଟାଉଛି ଅଜେଟା, କିନ୍ତୁ ଏଇ ବଳକୁ ଆପଣଙ୍କ ସମସ୍ତଙ୍କର ଟିକେ ଟିକେ ସାହାଯ୍ୟ ଦରକାର। ଯଦି ଆପଣ ଚାହୁଁଛନ୍ତି ଭ୍ୟାକେନ୍ସି ଆସୁ, ତାହେଲେ ନିଶ୍ଚିନ୍ତ ଭାବରେ ଅଜେଟାକୁ ସପୋର୍ଟ କରନ୍ତୁ, ଅଜେଟା କୋର୍ କମିଟି ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ନିଶ୍ଚିନ୍ତ ଭ୍ୟାକେନ୍ସି ଆସିବ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏଇ ଯେଉଁ ଭ୍ୟାକେନ୍ସି ଆଜି ଦେଖେଇଲି, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ସମସ୍ତେ ଜାଣିବେ ଯେ ଆକ୍ଚୁଆଲି ସତ କ'ଣ ଆଉ ସମୀର ରଞ୍ଜନ ସାର୍ କେତେ ମିଛ କହିପାରନ୍ତି। ଏ ଅପାରଗ ସରକାରଙ୍କୁ ଆମକୁ ପ୍ରତିବାଦର।